ଭାଙ୍ଗିଲା ଗଛ, ଦବିଲା ଘର। ଉଦଳାରେ ତାଣ୍ଡବ ରଚିଛି କାଳବୈଶାଖୀ। ସନ୍ଧ୍ୟା ସମୟରେ ଉଦଳା ଅଞ୍ଚଳରେ କାଳବୈଶାଖୀର ହୋଇଥିଲା ତାଣ୍ଡବ। ଅଧିକ ବେଗରେ ପବନ ବହିବା ସହିତ ବର୍ଷା ବି ହୋଇଥିଲା, ଯାହା ପ୍ରଭାବରେ ଉଦଳା ଥାନା କୁକୁରଡିମା ଏବଂ ନାଵରା ଅଞ୍ଚଳରେ ଅଧିକ ପଡ଼ିଥିଲା। ଏ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି।
ହଠାତ୍ ତ ମାନେ ଏମିତି ଘୂର୍ଣ୍ଣି ବାତ୍ୟା ଟାଇପ୍ର ମାଡ଼ି ଆସିଲା, ପୁରା ଘର ଦ୍ୱାର ପୁରା ଏକାଥରେ ସବୁ ଭାଙ୍ଗି ଉଡ଼େଇକିରି ସବୁ ଗଡ଼େଇ ପକେଇଲା। ବାଡ଼ି ଭିତରେ ଗଛ ମାଛ ସବୁ ଗଡ଼େଇ ପକେଇଲା। ଆଉ ସାର୍, ମୋର ସେ ଘର ଯେଉଁ ଗଡ଼ି ପଡ଼ିଛି, ସେ ଭିତରେ ଚାଳ ଡ୍ରମ୍ ଆଉ ରୋଷେଇ ସଜ ମିଡସେଲ ଭାତ ହାଣ୍ଡି ସବୁ ସେ ବାଟେ ରହିଯାଇଛି। ଘର ତ ଜାକିକି ରହିଯାଇଛି। ଆଉ ହଁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରହିଛି। ବର୍ଷା ବି ଜୋର, ହୁଳ ପଥର ବି ଜୋର, ଆଉ ପବନ ବି ଜୋର ହେଇଛି।
କୁକୁରଡିମା ଅଞ୍ଚଳରେ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଳ ଛପର ଘର ବି ଦବିଯାଇଛି, ଯାହାଫଳରେ ଘର ଭିତରେ ଥିବା ପରିବାର ଲୋକ ଅଳ୍ପକେ ବର୍ତ୍ତିଛନ୍ତି।
ଘୂର୍ଣ୍ଣି ବାତ୍ୟା ଭଳିଆ ହେଲା, ବର୍ଷା ଆଇଲା, ମେଘ ପବନ ଆଉ ହୁଳ ବି ପଡ଼ୁଛି, ଛପରଟାକୁ ନଉଟେଇ ଦେଲା ଏ ପବନ ଲଗେ। ଆଉ
କେତେ ଗଛ ଗଡ଼ିଛି?
ହଁ, ଗଛ ବି ଢେର ଗଡ଼ିଛି। ପବନଟା ଜୋର ଟାଇପ୍ର ଥିଲା। ହଁ, ଘଣ୍ଟେ ପାଖାପାଖି ହେଇଛି। ହଁ, ଗାଁରେ ବି ଗଡ଼ିଛି ଗଛ ମାଛ।
ଘର ଭିତରେ ଆସବାବପତ୍ର ଚାପି ହୋଇ ରହିଛି। ରାସ୍ତା ଉପରେ ବିଦ୍ୟୁତ ତାର ଉପରେ ପଡ଼ିଥିବା ଗଛ କାଟିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।